ନମସ୍କାର। ରାତି ଅଧରେ ନଏଡା ରାସ୍ତାରେ ଦୌଡ଼ୁଛନ୍ତି ଯୁବକ। ତେବେ ଯୁବକ ଜଣକ କାହିଁକି ରାତି ଅଧରେ ଏମିତି ଦୌଡ଼ୁଛନ୍ତି, ଦେଖିବା ଲୋକ ମନରେ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରିବ। ଆଜି ସେହି 19 ବର୍ଷୀୟ ଯୁବକ ହୋଇଛି ଭାଇରାଲ। କିଏ ପ୍ରଶଂସା କରିଛି ତ କିଏ କରିଛି ସମାଲୋଚନା। କିନ୍ତୁ ଭାଇରାଲ ବୟ ପ୍ରଦୀପ ମେହେରାଙ୍କ ଲକ୍ଷ୍ୟ ଦେଶ ସେବା କରିବେ, ସେନାରେ ଭର୍ତ୍ତି ହେବେ। କେମିତି ସଂଘର୍ଷମୟ ତାଙ୍କ ଜୀବନ, କାହିଁକି ସେ ରାତିରେ ଦୌଡ଼ନ୍ତି, କେମିତି ସେ ରାତାରାତି ହେଲେ ଭାଇରାଲ, ଏହାକୁ ନେଇ ଦେଖିବା ଆଜିରନ୍ୟୁଜ 18 ସ୍ପେଶାଲ ସଫଳତାର ଦୌଡ଼। ଏହି ଯୁବକଙ୍କ ନାଁ ପ୍ରଦୀପ ମେହରା, ବୟସ 19। ରାସ୍ତାରେ ଏମିତି ଦୌଡୁଥିବା ଯୁବକଙ୍କୁ ଦେଖିବା ପରେ ସହାୟତା କରିବାକୁ ଲିଫ୍ଟ ଦେବାକୁ ପ୍ରସ୍ତାବ ରଖିଥିଲେ ଚଳଚ୍ଚିତ୍ର ନିର୍ମାତା ତଥା ଲେଖକ ବିନୋଦ କାପ୍ରି। ହେଲେ ତାଙ୍କ ପ୍ରସ୍ତାବକୁ ସେ ଏଡ଼ାଇ ଯାଇଥିଲେ। ପ୍ରଦୀପ ମେହରା ନଏଡାରେ ମ୍ୟାକଡୋନାଲ୍ଡସରେ କାମ କରନ୍ତି। ସିଫ୍ଟ ଶେଷ ହେବା ପରେ ଅଧରାତିରେ ଘରକୁ ପ୍ରାୟ 10 କିଲୋମିଟର ଦୂର ଦୌଡ଼ି ଦୌଡ଼ି ସେ ଫେରିଥାନ୍ତି। ଲିଫ୍ଟ ଦେବା ପ୍ରସ୍ତାବକୁ ହସି ଦେଇ ସେ ଉଡ଼ାଇ ଦେବା ସହିତ ଏହାର କାରଣ ବି କହିଥିଲେ। ଦିନଯାକର କାମ ଭିତରେ ତାଙ୍କୁ ଦୌଡ଼ାଦୌଡ଼ି କରିବାକୁ ଫୁର୍ସତ ମିଳେନି, ସେଥିପାଇଁ ସେ ସିଫ୍ଟ ସରିବା ପରେ ଏମିତି ଦୌଡ଼ି ଦୌଡ଼ି ଘରକୁ ଯାଇଥାନ୍ତି। ଏପରି ଉତ୍ତର ଶୁଣିବା ପରେ ବିନୋଦ କାପ୍ରି ପଚାରିଥିଲେ, ଏତେ ରାତିରେ ଦୌଡ଼ିବାର କ'ଣ ଆବଶ୍ୟକତା? ପ୍ରଦୀପ କହିଥିଲେ ସେ ସେନାବାହିନୀରେ ଭର୍ତ୍ତି ହେବାକୁ ଚାହାନ୍ତି, ସେଥିପାଇଁ ଦୌଡ଼ ଅଭ୍ୟାସ କରୁଛନ୍ତି। ପ୍ରତିଦିନ ସକାଳେ ଉଠି ପାରନ୍ତିନି ପ୍ରଦୀପ, ଆଉ ସକାଳୁ ରୋଷେଇ କରି ଅଫିସ ଆସିବାକୁ ପଡ଼ିଥାଏ। ତେଣୁ ଦିନ ସମୟରେ ତାଙ୍କୁ ଦୌଡ଼ିବାକୁ ଆଦୌ ସମୟ ମିଳେନି। ରାତିରେ ସିଫ୍ଟ ସରିବା ପରେ ସେ ଏମିତି ଦୌଡ଼ି ଦୌଡ଼ି ଘରକୁ ଯାଇଥାନ୍ତି। ଉତ୍ତରାଖଣ୍ଡର ମୂଳ ବାସିନ୍ଦା ପ୍ରଦୀପ ମେହରା ବରୋଲାରେ ତାଙ୍କ ଭାଇ ସହିତ ରୁହନ୍ତି, ଆଉ ପ୍ରତିଦିନ ନିଜର କର୍ମସ୍ଥଳ ନଏଡାର ସେକ୍ଟର 16କୁ ଦୌଡ଼ି ଦୌଡ଼ି ରାତିରେ ଘରକୁ ଫେରିଥାନ୍ତି। ଚଳଚ୍ଚିତ୍ର ନିର୍ମାତା ଏ ଭିଡିଓ ପୋଷ୍ଟ କରିବା ପରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିନୋଦ କାପ୍ରିଙ୍କ ଏ ପୋଷ୍ଟକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେଥିରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଲହରୀକୁ ଭୟ କରି କେବେ ନୌକା ପାର ହୁଏନି, ଉଦ୍ୟମ କରୁଥିବା ଲୋକର କେବେ ହାର ହୁଏ ନାହିଁ। ଆମ ସହିତ ଏନେଇ ଆଲୋଚନା କରିବା ପାଇଁ ଅଛନ୍ତି ମୋଟିଭେସନାଲ ସ୍ପିକର ଡକ୍ଟର ହରପ୍ରସନ୍ନ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଦାସ ଆଜିର ଆଲୋଚନାକୁ। ଡକ୍ଟର ଦାସ, ଏଇ ଭାଇରାଲ ଯୁବକ ଜଣକ ଯିଏ ତାଙ୍କ ବିଷୟରେ ପ୍ରଥମେ ଆପଣଙ୍କର ମନରେ କଣ ଆସୁଛି?
ଆଜି ସକାଳେ ମୁଁ ଏ ଭିଡ଼ିଓଟି ଦେଖିଲି, ଖୁସି ଲାଗିଲା। କାରଣ ଯେତେବେଳେ କୌଣସି ବ୍ୟକ୍ତି ନିଜର ଜୀବନର ସଫଳ ଯୋଜନା କରେ, ଏଇ ଯେଉଁ ଭିଡ଼ିଓଟା ଦେଖିଲା ପରେ ଚାରି ପାଞ୍ଚଟା ଜିନିଷ ଉଙ୍କି ମାରିଲା। ପ୍ରକୃତରେ ସେ ଗୋଟେ ଲିଡର। ଲିଡର କିଏ? ଯେ ନିଜକୁ ଲିଡ୍ କରେ। Leading self is a leadership. ସେ ନିଜକୁ ଲିଡ୍ କଲା। କ'ଣ? ପ୍ରଥମ କଥା, ତାର ଉଦ୍ଦେଶ୍ୟ ରଖିଲା ଯେ ମୁଁ ମିଲିଟାରୀରେ ଜଏନ୍ କରିବି। ମିଲିଟାରୀରେ ଜଏନ୍ କରିବାକୁ ଗଲେ ମୋତେ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ଫିଜିକାଲି ଫିଟ୍ ରହିବାକୁ ଗଲେ ମୋତେ ସେ କାମ କରିବ, କଥା କହିଲେ ଫିଜିକାଲି ଫିଟ୍ ହେବ ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ ହେଉଛି, ସବୁଠୁ ବଡ଼ କଥା ହେଲା ଯେ ଟ୍ୟୁନିଂ ଅଫ୍ ମାଇଣ୍ଡ, ମାନସିକ ଦୃଢ଼ତା। ମୁଁ ଦୌଡ଼ିବି, ତାକୁ ବିନୋଦ ବାରମ୍ବାର କହୁଛନ୍ତି। ମୁଁ ସେ ଭିଡ଼ିଓଟା ଆଜି ଚାରିଥର ଦେଖିଛି। ସେ ଭିଡ଼ିଓଟାକୁ ତିନିଟା ପଏଣ୍ଟ ମୁଁ ଏଠି କହିବି ସବୁ ଦର୍ଶକଙ୍କୁ। ଲାଷ୍ଟକୁ ଲେଖିଲେ ଯେ ଆପଣମାନେ ଏଇଟା କିଡ଼କୁ ଦେଖେଇବେ। ମୁଁ କହିଲି କିଡ଼୍ କି ନାହିଁ, କିଡ଼ର ବାପା ମା ମାନେ ଦେଖନ୍ତୁ ଯେ, କାରଣ ପିଲାଟି ଯଦି ସାଇକେଲରେ ଯାଉଛି ସ୍କୁଲକୁ, ଯା ନା ସାଇକେଲ ମୁଁ ତୋତେ ଛାଡ଼ି ଦେଉଛି ନେଇକି ସ୍କୁଟରରେ। ଘର ପାଖରୁ ଅଧ କିଲୋମିଟର ହେଇଥିବ, ଗାଡ଼ିରେ ଛଡ଼ା ହେବ, ସ୍କୁଟରରେ ଛଡ଼ା ହେବ। ତେଣୁ ଏ ପିଲାଟି ହସୁଛି, ମୂଳରୁ ଶେଷ ମୁହଁରେ ହସ। ସିଏ ଦୌଡ଼ୁଛି, ଇଏ କାରରେ ଯାଉଛନ୍ତି। ଚାରିଥର ଲିଫ୍ଟ କହିଲେ ସେ ମନା କଲା, ତା ଅର୍ଥ ପ୍ରଭାବିତ ହେଲା ନାହିଁ। ଆମର will power ଯଦି ଷ୍ଟ୍ରଙ୍ଗ ହେବ, ଯେ ପକ୍କା leader, will power strong, determination strong, ସଫଳ, ନମ୍ବର ୱାନ୍। ନମ୍ବର ଦୁଇ, ଯେତେ କହିଲେ ବି ସେ ନାହିଁ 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 ହେଇଗଲା, ରଙ୍ଗଟା ଗଲା। ଡିନର ଖାଇବୁ ନାହିଁ, କାରଣ ସେ ତା ଲାଇଫଟାକୁ ପ୍ଲାନିଂ କରିଛି, ଟାଇମ୍ ପ୍ଲାନିଂ କରିଛି, ସେଲ୍ଫ ମ୍ୟାନେଜମେଣ୍ଟ କରିଛି। ସବୁତକ ମ୍ୟାନେଜମେଣ୍ଟର କ୍ୱାଲିଟି ତା ଭିତରେ ଭର୍ତ୍ତି ହେଇ ରହିଯାଇଛି। ପ୍ରଭୁଙ୍କର କୃପା, ଗୋଟେ ବ୍ରେକ୍ ମିଳିଗଲା। ଆଉ ଗୋଟେ କଥା ଦେଖନ୍ତୁ, ତାକୁ ଯେତେ ଯାହା କହିଲେ ବି ସେ ସବୁର ରିପ୍ଲାଏ ଦେଉଛି। ତ ଡିନର ହେଲେ ମୋ ଘରେ ମୋ ଭାଇ ଉପାସ ରହିଯିବ। ତାହେଲେ ତୋ ଭାଇ ରାନ୍ଧୁନି ନା, ତାର ନାଇଟ୍ ସିଫ୍ଟ ଅଛି। Everything has a reason. Emotion ନାହିଁ, ସୁପରଫିସିଆଲି ନାହିଁ, ଫୁଟାଣି କଥା ନାହିଁ। ଆଉ ଶେଷ ପର୍ଯ୍ୟନ୍ତ ହସିକିରି ପୁଣି କହୁଛି କ'ଣ ନା ମୋ ମା ହସ୍ପିଟାଲରେ ଅଛନ୍ତି। Facing the truth and facing the reality, ମା ହସ୍ପିଟାଲରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ସିଏ କାହାର ପ୍ରଲୋଭନରେ, ପ୍ରଭାବିତରେ ଇମୋସନାଲି ଦୌଡ଼ୁନି।
କଷ୍ଟ ଲାଗୁଥିବ ଡକ୍ଟର ଦାସ, ଆପଣ ଦେଖନ୍ତୁ ଦିନମାନ ସେ ଖଟୁଛନ୍ତି, ତାପରେ କଷ୍ଟ ବି ଜଣକୁ ହଉଥିବ, 19 ବର୍ଷର ଯୁବକଟେ, କିନ୍ତୁ ତଥାପି ସେ ଯୋଉ ଲିଫ୍ଟ ନେବାର ସେ ଚାହୁଁନାହାନ୍ତି, ତ ମନରେ ସେଭଳି ଦୃଢ ଇଚ୍ଛା ଶକ୍ତି ରହିଛି।
କରେକ୍ଟ, ଆବସୋଲ୍ୟୁଟଲି କରେକ୍ଟ। ପ୍ରଥମ କଥା ହେଲା, ଯେଉଁମାନେ ଆପଣ ଦେଖନ୍ତୁ, ଇଭିନ୍ ଯେଉଁମାନେ ବଡ଼ ଆଥଲେଟ୍ସ ମାନେ ଶେଷ ପର୍ଯ୍ୟନ୍ତ ସିଏ ତାଙ୍କର ଡେଲି ପ୍ରାକ୍ଟିସ୍ କରିବେ, ନିଜ ରେକର୍ଡକୁ ନିଜେ ଭାଙ୍ଗିବେ। ସିଏ କରନ୍ତିନି ମୋତେ ତ ଅଲମ୍ପିକ ମିଳିଲାନି, ଆଉ କାହିଁ ପ୍ରାକ୍ଟିସ୍ କରିବି। ଲତା ମଙ୍ଗେଶକର ଶେଷ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥିଲେ। He is a practitioner. Number 2, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ନିଜ ଜୀବନର କିଛି ଲକ୍ଷ୍ୟ ରଖିଥାନ୍ତି ତାଙ୍କୁ କଷ୍ଟ ଜଣାପଡ଼େନି। ସିଏ ତାକୁ କହନ୍ତି ସାଧନା, ତାକୁ କହନ୍ତି ନିଷ୍ଠାପର କାମ, ସିନସିୟରିଟି, ସଂକଳ୍ପ ତାର ଅଛି, ମୁଁ ମିଲିଟାରୀ ଯିବି। ଆମର ଯେଉଁ ଗୀତାରେ ଲେଖା ହେଲା ଯେ କର୍ମେଣ ବାଧିକାରସ୍ତେ ମା ଫଳସୁ କଦାଚନ, କ'ଣ ଫଳ ମୁଁ ଜାଣିନି, କିନ୍ତୁ କର୍ମ ଉପରେ ସେ ଗୋଟେ ଯୋଗୀଟିଏ। କର୍ମ ଉପରେ ସବୁଠୁ ବଡ଼ କଥା କ'ଣ ହେଉଛି ଯେ ସେ ସେଲ୍ଫ ମେଡ୍, ସେ ନିଜକୁ ନିଜେ ଲିଡ୍ କରୁଛି, ନିଜକୁ ନିଜେ। ଆଉ ଦୁଇଟା କଥା ହେଉଛି, ଆମେ ବାହାରୁ ଯେଉଁ ପାଉ ସେଟା ହେଲା ମୋଟିଭେସନାଲ, ମୋଟିଭେସନ୍ ଭିତରୁ ଆସେ ଇନ୍ସପିରେସନ୍। I am inspired. ଯିଏ ରାତିରେ ଇନ୍ସପାୟାର୍ଡ ହେଇଯାଉଛି ତାକୁ ରାତି ଦିନ ରାତି ଦିନ, ଇଭିନ୍ ଯିଏ ଖରାପ ବାଟରେ ଯାଉଛନ୍ତି, ଦେଖନ୍ତୁ ଆଜିକାଲି ଯୁବକମାନେ ଯେଉଁ ଖରାପ ବାଟରେ ପଳାଉଛନ୍ତି, ସେ ଜାଣିଛନ୍ତି ଏଠି ଜୀବନ ନଷ୍ଟ, ସ୍ୱାସ୍ଥ୍ୟ ନଷ୍ଟ, ବାପା ମାଙ୍କ ନଷ୍ଟ, କ୍ୟାରିୟର ନଷ୍ଟ, କିନ୍ତୁ ସେ ଭିତରୁ ଆସିଛି ଅନ୍ୟମାନଙ୍କ କଥାରେ। କିନ୍ତୁ ଇଏ ପିଲାଟାର ଚାରିଟା ଲକ୍ଷଣ ଅଛି ଯେ ପ୍ରଥମେ ସେ କ୍ଲିୟର, କ୍ଲାରିଟି, ଫୋକସ୍ଡ, ମୋ ଲାଇଫରେ ମୁଁ ମିଲିଟାରୀରେ ଯିବି।
ଆଜ୍ଞା, ଡକ୍ଟର ହରପ୍ରସନ୍ନ ଦାସ ସାର୍, ଆମେ ଆପଣଙ୍କ ସହିତ କଥା ହେବା। ଆମ ସହିତ ଯବାନ ତଥା ପ୍ରଶିକ୍ଷକ ସୁବ୍ରତ କୁମାର ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆଲୋଚନାକୁ। ତ୍ରିପାଠୀ ସାର୍, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ 19 ବର୍ଷର ଗୋଟେ ଯୁବକ ଏବଂ ଯୋଉ ଦେଶ ସେବା କରିବେ, ମିଲିଟାରୀରେ ଜଏନ୍ କରିବେ, ସେଥିପାଇଁ ସେ ରାତିରେ ଡ୍ୟୁଟି ସାରିକି ମଧ୍ୟ ନିଜେ ଦିନରୁ 8ରୁ 9 ଘଣ୍ଟା ପରିଶ୍ରମ କରିବା ପରେ ନିଜ ଘରକୁ 10 କିଲୋମିଟର ଦୌଡୁଛନ୍ତି। କେତେ ପ୍ରେରଣା ଦେବ ବର୍ତ୍ତମାନର ୟଙ୍ଗ ଜେନେରେସନ୍ସକୁ?
ଆଜ୍ଞା ନମସ୍କାର, ମୁଁ ହେଉଛି ସିଆରପିଏଫରେ କାର୍ଯ୍ୟରତ ସୁବ୍ରତ କୁମାର ତ୍ରିପାଠୀ।
ଆଜ୍ଞା।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ସିଏ ବର୍ତ୍ତମାନ ଯୋଉ ଲକ୍ଷ୍ୟ, ଗୋଟେ ପିଲା ଯଦି ତା ନିଜ ଲକ୍ଷ୍ୟ ତିଆରି କଲା, ତାଠୁ ବଡ କଥା ଆଉ କିଛି ନାହିଁ ଲାଇଫରେ। କାରଣ ଜୀବନ ସାରା ଯଦି ଆମେ ଏଇ ଯୋଉ ଯୁବକମାନେ ହଠାତ୍ ହାର ମାନି ଯାଉଛନ୍ତି, କୌଣସି ଜିନିଷ କରିବା ପୂର୍ବରୁ ହାର ମାନି ଯାଉଛନ୍ତି। ଯାହା ଲକ୍ଷ୍ୟ, ଯିଏ ଗୋଲ ପୁରା କ୍ଲିୟର କରିଦେଲା, ସେ ତ ଅଟୋମେଟିକ ସକ୍ସେସ କରିବ। ଆଉ ତାପରେ ଆହୁରି ସକ୍ସେସ କରିବାକୁ ହେଲେ ସେ ଯେତିକି ବର୍ତ୍ତମାନ 10 କିଲୋମିଟର ଦୌଡୁଛି, ତା ଉପରେ ତାର କଣ କମି ରହୁଛି, ସେ ସବୁ ଜିନିଷ ଉପରେ ସେ ଇଏ କରିବା ଦରକାର। ମନେକର ରନିଂ କରୁଛି ସେ, ଭଲ କଥା, ବହୁତ ବଢିଆ କଥା, ରନିଂ କରୁଛି। ରନିଂ ଖାଲି ତ ମେନ୍ କଥା ଗୋଟେ ଫୋର୍ସ ଯିବା ପାଇଁ କେବଳ ରନିଂର ଆବଶ୍ୟକତା ନାହିଁ ନା, ବହୁତ କିଛି ଜିନିଷର ଆବଶ୍ୟକତା ଅଛି ତା ଉପରେ। ସେ ସବୁ ଜିନିଷ ଉପରେ ବି ତାର ଧ୍ୟାନ ଦେବା ଦରକାର। ଆଉ ପ୍ରତ୍ୟେକ ଯୁବକ ସେ ଯୁବକଠୁ ଶିଖିବା ବି ଦରକାର ଯେ ଏତେ କାର୍ଯ୍ୟକ୍ରମ, ଏତେ ପରିଶ୍ରମ, ତା ମା ବେମାର ଅଛି, ଭାଇ ପ୍ରୋବ୍ଲେମ, ସବୁ ପ୍ରକାର ପ୍ରୋବ୍ଲେମ ଆମେ ଦେଖିଲୁ, କିନ୍ତୁ ସେ ପ୍ରୋବ୍ଲେମ ଭିତରେ ମଧ୍ୟ ସେ ଏସବୁ ଜିନିଷ କରିପାରୁଛି। କିନ୍ତୁ ଅଧିକାଂଶ ଯୁବକ ହାର ମାନି ଯାଉଛନ୍ତି, କିନ୍ତୁ ସେ ପିଲାଠୁ ଅନ୍ୟ ଯୁବକମାନେ ଶିଖିବା ନିହାତି ଆବଶ୍ୟକ।
ସେଇଥିପାଇଁ ଆମେ ଆଜି ଏ ପ୍ରସଙ୍ଗରେ ଆଲୋଚନା କରୁଛେ, ଯେହେତୁ ସେଇ ଯୋଉ ଗୋଟେ 19 ବର୍ଷୀୟ ପିଲାଟି ପୁରା ୟଙ୍ଗ ଜେନେରେସନ୍ସକୁ ଯୋଉ ଇନ୍ସପାଇରେସନ ଦେବ, ଯୋଉ ମୋଟିଭେସନ ଦେବ, ସେ ଦିଗରେ ଆମେ ଆଲୋଚନା କରୁଥିବେ କରିବା, ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଶୁଣିବା, ଯେତେବେଳେ ବିନୋଦ କେପ୍ରି ତାଙ୍କ ସହିତ କଥା ହୋଇଥିଲେ, ସେ ଯୁବକ ଜଣକ ହସି ହସି କଣ କହିଥିଲେ।
ଆଜ୍ଞା।
अजय, छोड़ देता हूं मैं तुमको।
ना ना, मैं ऐसे जाऊंगा दौड़ा काट के।
तो दौड़ते हुए क्यों जा रहे हो?
हैं?
दौड़ते हुए क्यों जा रहे हो?
दौड़ के जाता हूँ।
कहाँ काम करते हो?
मैकडी में, सेक्टर 16।
तो गाड़ी में छोड़ देता हूँ ना।
हैं?
गाड़ी में छोड़ देता हूँ।
ना ना, ऐसे जाऊंगा ना यार, दौड़ आने का टाइम ही अभी मिलता है मुझे।
तो दौड़ क्यों रहे हो अभी?
आर्मी के लिए।
आर्मी के लिए?
हाँ।
बाप रे, क्या नाम है तुम्हारा बेटा?
प्रदीप मेहरा।
प्रदीप मेहरा।
हाँ।
और कहाँ के रहने वाले हो?
उत्तराखंड, अल्मोड़ा।
उत्तराखंड, अल्मोड़ा। यार सुनो, तुम सुबह दौड़ लेना, मैं तुम्हें छोड़ देता हूँ।
सुबह मैं उठ नहीं पाता ना, सुबह मुझे ड्यूटी को जल्दी जाना होता है, तो खाना वाना बनाना होता है।
कितने बजे?
8 बजे।
कमाल है यार प्रदीप, कितनी उम्र है तुम्हारी बच्चे?
19।
ईजा बाजू कहाँ चन?
घर मम्मी इलाज चल मो।
ओहो, तो यहाँ कहते का है तू?
हॉस्पिटल में। दाद जगह छी।
हाँ,
दाद जगह छी, मम्मी एडमिट छो हॉस्पिटल में।
मम्मी एडमिट चाहिए?
हाँ।
ये तो वायरल है जान, ये वायरल हो जाएगी।
हैं? वायरल हो जाएंगे?
हाँ,
कौन पहचान रहा है मेरे को?
अगर वायरल होगी तो?
कोई बात नहीं, होने दो, गलत काम भावना कर रहा हूँ।
हाँ, तो कितना किलोमीटर दौड़ लेता है?
10 किलोमीटर है, 16 से बरोला।
बाप रे। और खाना कब खाएगा?
खाना बनाऊंगा अब घर जाके।
अब घर जाके बनाएगा?
हाँ।
चले मेरे घर चल, मैं खाना तो बाकी हम लोग खाते हैं ना।
भाई भूखा रह जाएगा ना फिर।
ତ ଆପଣମାନେ ଶୁଣିପାରୁଛନ୍ତି ପ୍ରଦୀପ ମେହେରାଙ୍କର ସେଇ ଯୋଉ ହସି ହସି କହିବାର କଥା ଯେ ଏବେ ଘରକୁ ଯାଇ ରାତିରେ ମୁଁ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିବି, ଆଉ ସକାଳୁ ମଧ୍ୟ ସେ ଖାଇବା ରୋଷେଇ ପ୍ରସ୍ତୁତ କରିଥାନ୍ତି। ବଡ଼ ଭାଇ ଯେହେତୁ ଡ୍ୟୁଟିରେ ଯାଇଥାନ୍ତି ଏବଂ ମା ତାଙ୍କର ଗୋଟେ ପ୍ରକାର ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରେ ସେ ଆଡମିଟ୍ ହୋଇଛନ୍ତି, ଦୁଇ ଭାଇ ରହୁଛନ୍ତି ଏବଂ ସେ ସେକ୍ଟର 16ରୁ ଯାଉଛନ୍ତି ବରୋଲା 10 କିଲୋମିଟର। ଆଉ ଆପଣ ସାର୍ ଦେଖନ୍ତୁ ତାଙ୍କ ଭିତରେ ଯୋଉ ଜୋଶଟା ଭରି ରହିଛି, ଯେତେବେଳେ ସେ ଦୌଡୁଛନ୍ତି ସାଧାରଣତଃ ଥକି ଯାଆନ୍ତି, କହିଲା ବେଳେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାର ଯୋଉ କଷ୍ଟ ହେଇଥାଏ, କିନ୍ତୁ ଆପଣ ତାଙ୍କ ଜୋଶ ଦେଖନ୍ତୁ, ଯେତେବେଳେ ବିନୋଦ କାପ୍ରି ତାଙ୍କୁ ପଚାରୁଛନ୍ତି ଚାଲେ ମୁଁ ଲିଫ୍ଟ ଦେଇଦେବି, ସେ ସେତେବେଳେ ହସି ହସି କହୁଛନ୍ତି ନାଇଁ ମତେ ଯିବାର ଅଛି, ମତେ ଦୌଡ଼ିବାର ଅଛି, ମତେ ଘର ପାଇଁ ଇଏ କରିବାର ଅଛି। ତ ତାଙ୍କ ଭିତରେ ସେ ଜୋଶଟା ତାଙ୍କୁ ଆଗକୁ କେତେ ବାଟ ନବ ଏବଂ ଏଇ ଯୋଉ ଜୋଶଟା ସମସ୍ତଙ୍କ ଭିତରେ ବର୍ତ୍ତମାନ ଜେନେରେସନରେ ରହିବା ଦରକାର ମଧ୍ୟ।
ଆଜ୍ଞା।
ତ ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହେଇଛି ଏବଂ ଭିଡିଓ ଭାଇରାଲ ପରେ ବିନୋଦ କାପ୍ରି ମଧ୍ୟ ତାକୁ ପଚାରିଥିଲେ ଏ ଭିଡିଓ ଭାଇରାଲ କରିଦେବି, ତାପରେ ମଧ୍ୟ ପ୍ରଦୀପ କହିଥିଲେ ମୋର କିଛି ଅସୁବିଧା ନାହିଁ, ମୁଁ କ'ଣ କିଛି ଭୁଲ କାମ କରୁଛି। ଯଦି ସାର୍ ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ଡକ୍ଟର ଦାସ ଏଇ ଯୋଉ ଯୁବକଙ୍କର ଏମିତି ଯୋଉ କଥାବାର୍ତ୍ତା, ଯୋଉ ଜୋଶ ତାଙ୍କର ରହିଛି, ବର୍ତ୍ତମାନର ଯୋଉ ଯୁବପିଢି ତାଙ୍କ ଭିତରେ ଏଇ ଜୋଶର ହୁଏତ ଅଭାବ ରହିଛି ଆମେ କହିପାରିବା। ଟିକିଏ କଥାରେ ଯଦି ଆମେ ପଛଘୁଞ୍ଚା ଦେଉଯାଉଛେ, କିଛିଟା ଆମେ ଯଦି ହାର ମାନି ଯାଉଛେ, କୌଣସି ଯଦି ନେଗେଟିଭ ଆମ ଭିତରେ ହେଉଛି, ତ ଏ ଯୁବକ କେତେ ସେମାନଙ୍କୁ ମୋଟିଭେଟ୍ କରିବେ?
ପ୍ରଥମ କଥା ହେଉଛି ଯେ ଏଇଭଳି ବହୁତ ଭିଡ଼ିଓ ଭାଇରାଲ ହେଉଛି ପ୍ରତିଦିନ। ଆମେ ପୁରା ପ୍ରାକ୍ଟିକାଲକୁ ଯିବା। ଏଇ ଯେଉଁ ଭିଡ଼ିଓଟି ଆଜି ଭାଇରାଲ ହେଇଛି, ଏଭଳି ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାରର ଆସୁଛି, କିନ୍ତୁ ଆମେ କେତେ ଜଣ ତାକୁ ଦେଖୁଛୁ, ବୁଝୁଛୁ, ହେଜୁଛୁ, ରିଅଲାଇଜ୍ କରୁଛୁ ଏବଂ ଅନ୍ୟକୁ ମୋଟିଭ। Thanks two News 18। ଆଜି ଯେତେବେଳେ ମୋତେ ଫୋନ୍ ଆସିଲା ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଜି ସକାଳେ ଦେଖିଛି ଆପଣମାନଙ୍କର ଏଠି କେହି ଜଣେ ଗୋଟେ ଡିସିସନ୍ ନେଲା ଯେ ସେ ତ ଭାଇରାଲ ଏମିତି ହେଉଛି, କିନ୍ତୁ ଆମେ ଏଇଟାକୁ ଆମ ଟିଭି ଚ୍ୟାନେଲରେ ଆଲୋଚନା ମାଧ୍ୟମରେ ଆହୁରି ଥୋଡ଼େ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ଗୋଟିଏ ଷ୍ଟେପ୍ର କାମ। କିନ୍ତୁ ଏଇଠି ଗୋଟିଏ କଥା ହେଲା, ଆମେ ଯେଉଁ ମଡ଼ର୍ଣ୍ଣ ମ୍ୟାନେଜମେଣ୍ଟରେ ବଡ଼ ବଡ଼ ପ୍ରଫେସନାଲମାନଙ୍କୁ ଟ୍ରେନିଂ ଦେଉ ଗତ 20 ବର୍ଷ ଧରି, saying no with a smile. ମୁଁ ସେଇ ପ୍ରଫେସନାଲମାନଙ୍କୁ କହିବି, ବିଭିନ୍ନ ବଡ଼ ବଡ଼ କର୍ପୋରେଟ୍ ଜିଏମ୍ ଅଛନ୍ତି, ଆପଣମାନେ ଶିଖନ୍ତୁ how to say no with a smile. ମୋର ମନେ ଅଛି 2004 ମସିହାରେ ଯେତେବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଯେତେବେଳେ, ସେଇଥିରେ କ'ଣ is it possible, ସିଏ କେତେ ପ୍ରଲୋଭନ, ଆଶା ଛାଡ଼ିଦେବି, ଖାଇବାକୁ ଦେବି, saying no with a smile. କାହିଁକି? ଯେମିତି ପାଣ୍ଡବମାନଙ୍କ ଦ୍ରୋଣ ପଚାରିଥିଲେ ଯୁଦ୍ଧ ପରୀକ୍ଷା ବେଳେ କ'ଣ ଦେଖୁଛ, କିଏ କହିଲା ଗଛ, କିଏ କହିଲା ପକ୍ଷୀ। ଅର୍ଜୁନ କ'ଣ କହିଲେ? ଦେଖୁଛି ଆଖି। ସେ ଜାଣିଲେ ମୋର କେଉଁଟା ଲକ୍ଷ୍ୟ। ତାର ଲକ୍ଷ୍ୟ ହେଲା ମୁଁ ଦୌଡ଼ିବି। କାହିଁକି? ମୁଁ ଇମୋସନାଲି ଦୌଡ଼ୁନି, ସୁପରଫିସିଆଲି ଦେଖୁନି, ସୋସିଆଲ ମିଡ଼ିଆରେ ମୋ ଫଟୋ ପକାଇବା ପାଇଁ ଦୌଡ଼ୁନି। ଆଜିକାଲି ଯେମିତି ଟିକେ ଟିକେ କଥାରେ ସୋସିଆଲ ମିଡ଼ିଆରେ ଫଟୋ ଉଠୁଛି, ମୁଁ ଦୌଡ଼ୁଛି ମୋ ଜୀବନର ଯନ୍ତ୍ରଣା ପାଇଁ, ଜୀବନର ସଂଗ୍ରାମ ପାଇଁ, ମୋର ଭବିଷ୍ୟତ ପାଇଁ ମୁଁ ଗଢ଼ିବି। ତେଣୁ ସେ ଦେଖିଲା ମୋ ବାପା ମା ଗାଁରେ, ବାପା ମା କରିବନି, ମୁଁ ନିଜକୁ ନିଜେ। ଆଜି ମୁଁ ଆଉ ଗୋଟେ କଥା କହିଦେଉଛି, 2017ରୁ ଭୁବନେଶ୍ୱର ବିଭିନ୍ନ ସ୍ଲମ୍ରେ, ଚିଲଡ୍ରେନ୍ ହୋମ୍ରେ, ଟ୍ରାଇବାଲ ହଷ୍ଟେଲରେ ଆମର ଯେଉଁ ଅର୍ଗାନାଇଜେସନଟି, ଆମେ ଯାଇକରି ଅଷ୍ଟମ ନବମ ଶ୍ରେଣୀର ପିଲାଙ୍କୁ, ଯେଉଁମାନେ ଅଣ୍ଡର ପ୍ରିଭିଲେଜ, ଗରିବ ଜୀବନରେ, ତାଙ୍କୁ ବ୍ୟକ୍ତିତ୍ୱ ବିକାଶର ଟ୍ରେନିଂ ଦେଉଛୁ। ଏବେ ଗୋଟେ ସ୍ଲମ୍ ଯାଇଥିଲି, କେହି ବି ବିଶ୍ୱାସ କରିପାରିବେ ନାହିଁ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି। କାହାର ବାପା ଅଛି ମା ନାହିଁ, କାହାର ମା ଅଛି ବାପା ନାହିଁ, କାହାର ବାପା ମା ନାହିଁ, କିଏ ଟ୍ୟୁସନ୍ କରିକିରି ପଢ଼ୁଛି, କିଏ ଜାଣିନି 10th ପରେ କ'ଣ ହେବ। ତେଣୁ ଏଭଳି ବହୁତ ଅଛନ୍ତି ପିଲା ଯେଉଁମାନେ ସଂଗ୍ରାମରେ ହାରି ଯାଆନ୍ତିନି। ତେଣୁ ସେଇଟା ହେଉଛି ସବୁଠାରୁ ବଡ଼ ଯେଟା ଜୀବନର ମୋ କ'ଣ ତାର ବ୍ୟାଗନ ହେଉଛି ମୁଁ ମୋ ନିଜକୁ ଚିହ୍ନିଛି, ମୁଁ ନିଜକୁ ଭଲ ପାଉଛି, ମୋ ଜୀବନର ଲକ୍ଷ୍ୟ ମୁଁ ବୁଝୁଛି, ମୁଁ ବାସ୍।
ଆଜ୍ଞା, ଲକ୍ଷ୍ୟ ପୂରଣ ପାଇଁ ସେ ସବୁ କିଛି କରୁଛନ୍ତି। ଫେରିବି ଆପଣଙ୍କ ପାଖକୁ ସୁବ୍ରତ ସାର୍, ଆପଣ ମଧ୍ୟ ଜଣେ ଯବାନ ଏବଂ ଆପଣ ମଧ୍ୟ ନିଜ ଗାଁରେ ଯାଇ ଗୋଟେ ଅନୁଷ୍ଠାନ କରିଛନ୍ତି, ପିଲାମାନଙ୍କୁ ଟ୍ରେନିଂ ଦଉଛନ୍ତି, କ'ଣ କହିବେ?
ମୁଁ ଯୋଉ ଅନୁଷ୍ଠାନ କରିଥିଲି, ମୁଁ ସେଇ ଟାଇମରେ ହଉଛି ମାନେ ମୁଁ 2003 ସେ ଅନୁଷ୍ଠାନ କରିଥିଲି ଦିଶା ନାଁରେ, ଯୋଉଠି 210 ଜଣ ପିଲା ଚାକିରି ପାଇସାରିଲେଣି ଅଲରେଡି, ଆହୁରି ବର୍ତ୍ତମାନ ଏବେ ବି ମଧ୍ୟ ପାଇବା ପାଇଁ ଅଛନ୍ତି। କିନ୍ତୁ ମୁଁ କହିବା କଥା, ଗୋଟେ ପିଲା କେବେ ତା କମ୍ଫର୍ଟ ଜୋନରୁ ବାହାରକୁ ବାହାରୁ, ବାପା ମାଙ୍କର ଦାୟିତ୍ୱ ରହିବ ପ୍ରତ୍ୟେକ ପିଲା ତା କମ୍ଫର୍ଟ ଜୋନରୁ ବାହାରି ନିଜ ଲକ୍ଷ୍ୟ ପାଇଁ ନିଜ ଗୋଲ ତିଆରି ନିହାତି ଆବଶ୍ୟକତା। କାରଣ ନିଜ ଗୋଲ ତିଆରିଲେ ହିଁ ସେ ସକ୍ସେସ ଲାଇଫରେ ଯାଇପାରିବ। ଆଉ ପ୍ରତ୍ୟେକ ଜିନିଷରେ ବାପା ମାଙ୍କୁ ଧ୍ୟାନ ଦେବାକୁ ପଡିବ ଯେ କମ୍ଫର୍ଟ ଜୋନରୁ ପ୍ରତ୍ୟେକ ପିଲାଙ୍କୁ କମ୍ଫର୍ଟ ଜୋନରୁ ବାହାର କରିବା ଦରକାର। କମ୍ଫର୍ଟ ଜୋନ ଯୋଗୁଁ ସେ କୌଣସି ପିଲା ଆଜିକାଲି ଡେଟରେ ସକ୍ସେସ ହେବାକୁ ଚାହୁଁନାହାନ୍ତି।
ଆଜ୍ଞା, ଆଉ ଗୋଟେ କଥା ସୁବ୍ରତ ସାର୍, ସେଇ ଲକ୍ଷ୍ୟରେ ପହଞ୍ଚିବାକୁ ଅନେକ କଠିନ ଆସିଥାଏ, ଅନେକ ସାମ୍ନା କରିବାକୁ ପଡିଥାଏ, କିନ୍ତୁ ପିଲାମାନେ ସେଠି ହାର ମାନି ଯାଇଥାନ୍ତି, ସେମାନଙ୍କ ପାଇଁ କ'ଣ ଉପଦେଶ?
ପିଲାମାନେ କୌଣସି ହାର ମାନନ୍ତିନି। ତାଙ୍କୁ ଆମେ ସବୁବେଳେ ପାଇଁ ଗୋଟିଏ କଥା କହୁଛୁ, ଏ କରିପାରିବୁନୁ, ମାନେ ଏ ଜିନିଷ ତୁ କରିପାରିବୁନି, କିନ୍ତୁ କୌଣସି ପିଲାଙ୍କ ପାଇଁ ଅସମ୍ଭବ କୌଣସି ଜିନିଷ ନୁହଁ। ମନେକର ଆଜି ଡେଟ୍ରେ ଦେଖିବାକୁ ଗଲେ ଛୁଞ୍ଚିଠୁ ନେଇକି ଏରୋପ୍ଲେନ ପର୍ଯ୍ୟନ୍ତ, ସେ ପ୍ରଥମେ ଦୁନିଆର ସବୁବେଳେ ଆଶ୍ଚର୍ଯ୍ୟ ଥିଲା ଏ ଜିନିଷ ହେଇପାରିବନି, କିନ୍ତୁ ସବୁ ଜିନିଷ ହେଇପାରିଛି। କୌଣସି ଜିନିଷ ମଣିଷ ପକ୍ଷେ ଅସମ୍ଭବ ନୁହଁ। ମୁଁ ଫୋର୍ସ ଡାକେ, ଫୋର୍ସ ଥିବା ହେତୁ ମୁଁ କଣ ସବୁ ଜିନିଷ ମୁଁ ଫୋର୍ସରୁ ଶିଖିଛି, ଆଉ ବହୁତ ବଢିଆ ବଢିଆ ଜିନିଷ ଫୋର୍ସରୁ ଶିଖିଛି। ଆଉ ସବୁ ଡିପାର୍ଟମେଣ୍ଟ, ଖାଲି ଫୋର୍ସ ନୁହଁ, ସବୁ ଡିପାର୍ଟମେଣ୍ଟରେ ବହୁତ ବହୁତ ପ୍ରତ୍ୟେକ ଦିନ ବହୁତ ବଢିଆ ବଢିଆ ଜିନିଷ ଶିଖାଯାଉଛି। କିନ୍ତୁ ଆମକୁ ପ୍ରତ୍ୟେକ ମଣିଷ ତାକୁ ଜାଗ୍ରତ କରିବା ଦରକାର, ନିଜ ଭିତରେ ହଉଛି ପ୍ରତ୍ୟେକ ଦିନ ନୂଆ କରିବା ପାଇଁ ଚେଷ୍ଟା କରିବା ଦରକାର। କଷ୍ଟ ମଣିଷ ଜୀବନରେ କିଛି ନୁହଁ। ଗୋଟେ ଲୋକ ଚାହିଁଲେ ବି ଗୋଟିଏ ଘଣ୍ଟା ଶୋଇକି ମଧ୍ୟ ସବୁ କିଛି କରିପାରିବ। ଗୋଟେ ଲୋକ ଚାହିଁଲେ ମଧ୍ୟ 10 ଘଣ୍ଟା ଶୋଇବ। କିନ୍ତୁ ଲୋକ 10 ଘଣ୍ଟାକୁ ଦେଖୁଛନ୍ତି, କିନ୍ତୁ ଗୋଟେ ଘଣ୍ଟାକୁ ଦେଖୁନାହାନ୍ତି। ଏଇ ରହୁଛି ଗୋଟେ ପ୍ରୋବ୍ଲେମ।
ଆଜ୍ଞା, ଆମେ ଆଲୋଚନା କରିବା ମଧ୍ୟ, କିନ୍ତୁ ପ୍ରଦୀପଙ୍କର ଏଇ ଭିଡିଓ ଭାଇରାଲ ହେଲା ପରେ ତାଙ୍କ ସହିତ ଆମ ନ୍ୟୁଜ 18 ଟିମ୍ ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲେ, ତାଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ସେ ସମ୍ପର୍କରେ ଆଗକୁ ଦେଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ ପରେ।
ଆଜ୍ଞା।
ବ୍ରେକ୍ ପରେ ସ୍ୱାଗତ। ପ୍ରଦୀପ ମେହେରାଙ୍କ ଏହି ଭିଡିଓ ଭାଇରାଲ ହେଲା ପରେ ତାଙ୍କୁ ଭେଟିଥିଲେ ଆମ ନ୍ୟୁଜ 18 ପ୍ରତିନିଧି। ଆସନ୍ତୁ ଦେଖିବା ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
सोशल मीडिया पर आपने एक वीडियो वायरल होते हुए देखा होगा जिसमें एक 19 साल का लड़का अपनी ड्यूटी पूरी करने के बाद दौड़कर अपने घर आता है और सबसे अहम कहानी यह है कि वो सेना में भर्ती होना चाहता है, उसी की तैयारी के लिए वो ड्यूटी से घर आता है। और सबसे जो एक ज़रूरी चीज़ है वो ये जानना कि उस लड़के की माँ अस्पताल में गंभीर हालत में भर्ती है। ये सपने किस तरह से बुने जा रहे हैं, कैसे इन सपनों को पाला जा रहा है, उसी लड़के की कहानी जानने के लिए हम पहुंचे हैं नोएडा के बरोला जगह पर, जहां वो लड़का अपने भाई के साथ एक किराए के कमरे में रहता है। कैसी वो जिंदगी गुजारता है और किस तरह से अपने सपनों को पूरा करने के लिए स्ट्रगल कर रहा है, संघर्ष कर रहा है, वो कहानी दिखाने के लिए हम पहुंचे हैं। देखिए, एक छोटा सा ये कमरा है जहां पर प्रदीप मेहरा अपने भाई पंकज के साथ रहते हैं और यहीं पर उनके भाई भी उसी कंपनी में काम करते हैं जहां वो प्रदीप मेहरा काम करते हैं। दोनों लोग हमारे साथ हैं बातचीत करने के लिए। प्रदीप हैं जिनकी कहानी आपने देखी होगी सोशल मीडिया पर, एक फिल्म मेकर, पत्रकार हैं विनोद कापड़ी, उन्होंने वो वीडियो सोशल मीडिया पर डाला और उसके बाद लोग जानने के लिए उत्सुक हैं कि आखिर प्रदीप कैसे अपना जीवन जी रहे हैं, कैसे अपने सपनों को पूरा करने के लिए काम कर रहे हैं। सबसे पहले प्रदीप से बात करते हैं। प्रदीप, अब सोशल मीडिया पर आपकी एक वीडियो वायरल हो रही है, पहले तो ये बताइए उसके बाद आपको किस किस के कॉल आ रहे हैं, कैसा रिस्पॉन्स मिल रहा है और क्या कहना चाहेंगे आप?
सर, मुझे कॉल बहुत लोगों से आ रहा है और बहुत लोग मुझे मोटिवेट करने की कोशिश कर रहे हैं कि तू भाई बहुत बढ़िया काम कर रहा है, ऑल the best. बहुत लोग मुझे मेरा उत्साह बढ़ा रहे हैं और बहुत सारे लोगों का प्यार मुझे एक साथ मिल रहा है, तो मैं और ज़्यादा मोटिवेट हो रहा हूँ। और कॉल तो फिर कॉल पता नहीं मुझे, अब मेरे उसमें नए नंबर आ रहे हैं तो उस हिसाब से मैं बता नहीं सकता किस किस के कॉल हैं अभी फ़िलहाल।
अच्छा, मुझे ये बताइए, प्रदीप मेहरा की अपनी कहानी बताइए पूरी। जो 2 मिनट के एक वीडियो में जो हमने देखा वो तो है ही, उसके अलावा और उसी को तफसील से बताते हुए क्या कहना चाहेंगे प्रदीप आप?
और स्टार्ट करो तो अपने घर से, उत्तराखंड से। तो एक ही कमरा हमारा, जैसे मकान है तो हमारा एक मकान है, उसमें एक ही रूम है हमारा, तो उस रूम में हम रहते हैं। तो फिर एकदम से फिर 12वीं पास मेरे भाई ने किया, उसने फिर जॉब करने के लिए नोएडा आ गया था। उसके बाद फिर मैं अपनी पढ़ाई पूरी करी तो बाद में मम्मी की तबीयत ख़राब हो गई। फिर मम्मी को लेके हम इधर में आया नोएडा में, तो फिर हमने घर अभी मम्मी का इलाज चल रहा है और इसलिए मुझे जॉब करनी पड़ रही है, पढ़ाई मेरी रुकी पड़ी है अभी।
तो आप सेना में भर्ती होना चाहते हैं?
हाँ, इंडियन आर्मी में मेरा सपना है जाना, बचपन से शौक था जाना। तो अभी फ़िलहाल जो जितना मेरा मुझसे हो सकता है मैं उतनी पूरी
कैसे पूरा कर रहे हैं, काम कर रहे हैं, मम्मी अस्पताल में हैं, यहाँ आप भाई के साथ रह रहे हैं, मम्मी की तीमारदारी कौन कर रहा है, वो पूरा अगर आप बता पाए, मैनेज कैसे कर पा रहे हैं आप?
मैंने सर बस ऐसे ही थोड़ा बहुत कर्जा वर्जा ले रहे हैं अभी इधर उधर से, तो जिसके कारण अभी फ़िलहाल मम्मी का इलाज भी चल रहा है कर्जे के कारण। और बाकी भी जो सैलरी वैलरी होती है फिर जमा कर कुर के जितना हो सकता है उतना देते हैं, और जितना अपना के रूम का रेंट वगैरह खाना पीना जितना होता है वो निकालते हैं। बाकी अपनी भर्ती का तो फिर दौड़ वौड़ चलता ही है।
ठीक है, यहाँ ये बताइए कि आप जॉब करने जाते हैं, यहाँ कैसे जाते हैं, वहाँ कितने घंटे की ड्यूटी है, टाइमिंग क्या है, और वहाँ से आप दौड़ कर आते हैं, वो वीडियो तो हमने देखा ही, और ये क्यों आपने डिसीजन लिया?
मुझे इंडियन आर्मी में जाना है, तो फिर मुझे डिसीजन इसलिए लेना पड़ा क्योंकि मेरे पास जो टाइम बचता है वो बच नहीं पाता, क्योंकि मैं शिफ्ट जाती है तो 11 बजे अगर मैं यहाँ से घर से ड्यूटी जाता हूँ तो मुझको रात को 9:30 बजे छुट्टी होती है। तो 11 बजे अगर मैं जाता हूँ, 9:30 बजे घर पे आता हूँ, तो फिर मुझे घर पे आके खाना वाना बनाना होता है, क्योंकि मेरा भाई जो है वो अभी नाइट ड्यूटी पे करता है। तो जब ये नाइट ड्यूटी करता है तो फिर घर पे आके खाना वाना बनाना होता है, तो 12 1 या 1:30 तक बज जाते हैं। फिर खाने पीने तक 2 भी बज जाएंगे किसी दिन। तो 2 बजे के बाद फिर भाई आता है, तो भाई के लिए थोड़ा रुकना पड़ता है, थोड़ा बहुत टेंशन होती रहती है, तो मतलब इसके लिए रुकना पड़ता है।
ठीक है।
तो फिर जब ये रूम पे आ जाता है फिर उसके बाद दोनों साथ में सो जाते हैं, फिर सुबह उठ के आराम से ड्यूटी के लिए जाते हैं।
मम्मी को क्या बीमारी है?
मम्मी को अभी फ़िलहाल लीवर में सूजन आ रही है, आंतों में सूजन है, इन्फेक्शन है, टीबी।
अब भाई।
ପ୍ରଦୀପ ମେହେରାଙ୍କର ସେଇ ଭିଡିଓ, ତାଙ୍କର ଇଣ୍ଟରଭ୍ୟୁଟି ଶୁଣୁଥିଲେ, କୋଭଳି କଷ୍ଟ ଏବଂ ପରିସ୍ଥିତିର ସାମ୍ନା କରୁଛନ୍ତି। ଡକ୍ଟର ଦାସ, ଏଇଭଳି ପରିସ୍ଥିତିରେ ଯେଉଁମାନେ ବଢିଥାନ୍ତି, ଛୋଟ ବେଳୁ କଷ୍ଟ ପାଇଥାନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିବା ପାଇଁ ଅନେକ ସ୍ୱପ୍ନ ଥାଏ, କିନ୍ତୁ ପୂରଣ କରିପାରିନଥାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ପ୍ରଥମ କଥା ହେଉଛି, ଯାହା ଆମର ସୁବ୍ରତ ବାବୁ ଯେଉଁ କହୁଥିଲେ, ଏଠି ପ୍ରଥମେ ଏଇ ପିଲାଟି ତ ବହୁତ ଗରିବ ପରିବାର ଆସିଛି, କିନ୍ତୁ ଯେଉଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ କିମ୍ବା ଅପର କ୍ଲାସ୍ ପରିବାର ହୁଅନ୍ତୁ, ଏଠି ସବୁ ବାପା ମାଆମାନଙ୍କର ଗୋଟିଏ ମୁଁ ଅନୁରୋଧ କରିବି, କାରଣ ମୁଁ ଯେହେତୁ ଗତ 40 ବର୍ଷ ଧରି ଫ୍ୟାମିଲି କାଉନସିଲିଂ କରୁଛି ଆକ୍ରସ୍ ଦି ଗ୍ଲୋବ୍, ମୁଁ ସବୁବେଳେ ପ୍ୟାରେଣ୍ଟସକୁ କୁହନ୍ତି, ଆପଣ ପିଲାଟାକୁ କମ୍ଫର୍ଟ ଜୋନ୍ରୁ ବାହାର କରନ୍ତୁ। ଘର 200 ମିଟର ଥିବ, ଆପଣ କହିବେ ସ୍କୁଟିରେ ଛାଡ଼ିଦେବି, କାରରେ ଛାଡ଼ିଦେବି, ସେ ଚାଲିକିରି ଯାଉ, ସାଇକେଲରେ ଯାଉ। ତେଣୁ ପିଲାଦିନୁ ଯଦି ଆମେ ଯାହା ତ୍ରିପାଠୀ କହିଲେ, ଆମେ ଯଦି ପିଲାଟାକୁ କମ୍ଫର୍ଟ ଜୋନ୍ରୁ ବାହାର କରିବା ନାହିଁ, ସେ କେବେ ଆଉ ଏ କଷ୍ଟ କରିପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ କଥା ହେଲା ଯେ ପ୍ରତ୍ୟେକ ପିଲା ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି। ମଞ୍ଜିଟା ଉପଯୁକ୍ତ ଜଳ, ପବନ ଆଉ ମାଟି ନ ପାଇଲେ, ଖରା ନ ପାଇଲେ ସିଏ ଅଙ୍କୁରିତ ହେବନି। ତେଣୁ ଆମେ ପିଲାକୁ ଯେଉଁଭଳି ବାଟରେ ଗଲେ ସିଏ ସଂଘର୍ଷ କରି ଶିଖିବ, ବାଟରେ ଦେବ, ନମ୍ବର ୱାନ୍। ନମ୍ବର ଟୁ, ଏବେ ଆଉ ଗୋଟେ ଭାଇରାଲ ହେଇଥିଲା, ଯେଉଁଟାକି ରତନ ଟାଟା କହିଥିଲେ ଯେ ଏଇ ବାପା ମାଆମାନଙ୍କୁ ଆପଣମାନେ ଶିକ୍ଷିତ, ପିଲାକୁ ଖାଲି ସଫଳତାର ପାହାଚ ଚଢ଼ିବା ଶିଖଉଛନ୍ତି, କିନ୍ତୁ ସେଠୁ ଯେତେବେଳେ ଫେଲୁଅର ହେଇ ଗଡ଼ି ପଡ଼ୁଛି, ଇଣ୍ଟରଭ୍ୟୁ ପାଉନାହିଁ, ସେ ସକ୍ଟାକୁ ଆବଜର୍ଭ କରିବାଟା ଆପଣମାନେ ଶିଖଉନାହାନ୍ତି। ସେ ମେଣ୍ଟାଲି ଭାଙ୍ଗି ଦେଇକିରି ଖରାପ ବାଟରେ ଚାଲି ଯାଉଛି। ତେଣୁ ପିଲାଦିନୁ ଆମେ ଯଦି କହିବା ତୋର ଏତିକି ଅଛି, ସେ ଜାଣିଲା ଗୋଟେ ବୋଲି ପୁଅ, ସବୁ ଅଛି, ସବୁ ଅଛି। ତେଣୁ ସେ କେବେ, କାରଣ ବହୁତ ବାପା ମା ତାଙ୍କ ପିଲାଙ୍କୁ ନେଇ ମୋ ପାଖକୁ ଆସନ୍ତି, ମୁଁ କହେ ଆପଣ ପିଲାଙ୍କର କାଉନସେଲିଂ ଦରକାର ନାହିଁ, ଆପଣଙ୍କର କାଉନସେଲିଂ ଦରକାର, ମାନସିକ ବ୍ୟାଧି ଆପଣଙ୍କର ଅଛି। ଏ ଯେଉଁ ହେଲା, ଏଭଳି ବହୁତ ପିଲା ଅଛନ୍ତି, ସେ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ତାଙ୍କୁ ଆମେ ଆଉ ଗୋଟେ ବାତାବରଣ ଦେବାର ଅଛି। ଆଉ ଗୋଟେ ଛୋଟିଆ କଥା କହୁଛି, ତାଙ୍କ ନାଁ କହିବିନି, ସେ ବର୍ତ୍ତମାନ ଆମେରିକାରେ ବହୁତ ବଡ଼ ପ୍ରଫେସର, ବିରାଟ ନାଁ କରିଛନ୍ତି। ଦିନେ ସେ ଆମର ଏଇ ଯେଉଁ ସ୍ଲମ୍ରୁ ପିଲାମାନଙ୍କର ଗୋଟେ ୱେବିନାରରେ ଟ୍ୟାଲେଣ୍ଟ ହେଉଥିଲା, ସେ କହିଲେ, ପିଲେ ମୋ ଘର ବାଙ୍କି ପାଖରେ, ମୋର 2 ବର୍ଷ ବୟସରେ ମୋ ବାପା ମରିଗଲେ। ସେ ବର୍ତ୍ତମାନ ପ୍ରଫେସର, ବିରାଟ ଲୋକ ସେ ଅଛନ୍ତି ଆମେରିକାରେ। ସେ କହିଲେ ମୋ ବାପା ମରିଗଲେ, ଆମେ 3 ଭାଇ 2 ଭଉଣୀ 5 ଜଣ, ମୋ ପାଖରେ ପଇସା ନାହିଁ, ମୁଁ ମାଟ୍ରିକୁଲେସନ୍ ପରୀକ୍ଷା ଫର୍ମ ଫିଲ୍ଅପ୍ କରିବି, ସମସ୍ତେ ମନା କଲେ ହେବନି, ମୁଁ ଟ୍ୟୁସନ୍ କରିବି ବୋଲି ଆଗୁଆ ଆଡ଼ଭାନ୍ସ ପଇସା ଆଣିକିରି ମାଟ୍ରିକ ଦେଲି, ବେଷ୍ଟ ଥିଲି।
ତ ଏମିତି ହିଁ ପରିଶ୍ରମ କରିକି ଡକ୍ଟର ଦାସ ସମସ୍ତେ ଆଗକୁ ବଢିଥାନ୍ତି।
ବାସ୍।
ସୁବ୍ରତ ସାର୍, ଯେତେବେଳେ ଆପଣ ଏଇ ଯବାନଙ୍କ କଥା, ଏଇ ଯୋଉ ଛୋଟ ପିଲାର କଥା ଶୁଣିଲେ, ଅନେକ ବାଧାବିଘ୍ନ ଆସିଥାଏ ଆମ ଲାଇଫରେ, କିନ୍ତୁ ସେ ବାଧାବିଘ୍ନକୁ ଆମେ କେମିତି କଣ ସାମ୍ନା କରିବା? କାରଣ ଆପଣ ବି ଜଣେ ଯବାନ।
ମେନ୍ କଥା ହଉଛି ଲାଇଫରେ ଯେତେ ବାଧାବିଘ୍ନ ଆସୁ ମଧ୍ୟ ଯଦି ଆମର ଗୋଟିଏ ମାନେ ହଉଛି ସିଡ୍ୟୁଲ ତିଆରି କରିବାକୁ ପଡିବ ପିଲାଦିନୁ ଯେ ବର୍ତ୍ତମାନ ହଉଛି ମୁଁ ଏଇ ଜିନିଷ ଉପରେ ଆଗରେ ବଢିବାର ଅଛି। ଦାସ ସାର୍, ବର୍ତ୍ତମାନ ଦାସ ସାର୍ଙ୍କୁ ତ ନମସ୍କାର। ଦାସ ସାର୍ ଯାହା ବି କହିଲେ ଗୋଟିଏ ମୁଣ୍ଡ ପୁରା ପରଫେକ୍ଟ କଥା କହିଲେ, କାରଣ ଆମ ପିଲାଦିନୁ ଆମେ ତାଙ୍କୁ ଅଲରେଡି ଶିଖେଇ ଦଉଛେ ଯେ ଆମର ଏଇ ସବୁ ଅଛି, ତମର କିଛି ଅସୁବିଧା ନାହିଁ। ଆମର ସେଇ ପ୍ରୋବ୍ଲେମ ଯୋଗୁ ଆମର କୌଣସି ପିଲା ଆଗକୁ ବଢି ପାରୁନାହାନ୍ତି। ଯୋଉ ପର୍ଯ୍ୟନ୍ତ ସିଏ ହାର ମାନୁ ପୁଣି ଆଗକୁ ବଢିବାର ଅଛି, ହାର ମାନୁ ପୁଣି ଆଗକୁ ବଢିବାର ଅଛି। ଯେତେବେଳେ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି, ଦିଶା ବୋଲି ଗୋଟେ ଅନୁଷ୍ଠାନ ଷ୍ଟାର୍ଟ କରିଥିଲି, ମତେ ସମସ୍ତେ କହିଲେ ତୁ ମ୍ୟାଟ୍ରିକ ପାସ୍ କରିଛ, କିଛି କରିପାରିବୁନି। କିନ୍ତୁ ମୁଁ ନିଜେ ଆଜି ଚେଷ୍ଟା କରିକି ବହୁତ ପିଲା, ମନେକର ହଉଛି 210 ଜଣ ପିଲା, କିଏ ଆରଆଇ ପାଇଛି, କିଏ କୋଉଥରେ ବହୁତ ଥର ସର୍ଭିସ କଲେ, ମ୍ୟାଟ୍ରିକ ପାସ୍ କରିକି ଗୋଟେ ସାଧାରଣ ଚେଷ୍ଟା କଲେ ଗୋଟେ ଲୋକ ଯଦି ଆରଆଇ ପାଇପାରୁଛି, ସବୁ ଭଲ ଭଲ ଜବ୍ ପାଇପାରୁଛନ୍ତି, ତାହେଲେ ଅସୁବିଧା କଣ? ସେମିତି ଯଦି ପ୍ରତ୍ୟେକ ଲୋକ ଚେଷ୍ଟା କରିବେ, ପ୍ରତ୍ୟେକ ପିଲା, ସବୁ ପିଲାଙ୍କ ପାଖରେ ଭଲ ଗୁଣ ଅଛି, ସବୁ ପିଲାଙ୍କ ସେ ଯୋଉ ଡକ୍ଟର ଦାସ ସାର୍ ଯାହା କହିଲେ ପୁରା ପୁରା ପରଫେକ୍ଟ କଥା, ତାଙ୍କରି ଆଦେଶ ପରେ ଚାଲିବା ଆବଶ୍ୟକତା ବହୁତ ରହୁଛି।
ଆଜ୍ଞା ଡକ୍ଟର ଦାସ, ଶେଷରେ ଖୁବ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯୋଉମାନେ ବିଗିଡି ଯାଉଛନ୍ତି ବର୍ତ୍ତମାନର ଜେନେରେସନ, ଯୋଉମାନେ ନଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା?
ନଷ୍ଟ ହେଇଯାଉନାହାନ୍ତି, ଆମେ ତାଙ୍କୁ ନଷ୍ଟ ହେବାରେ ସାହାଯ୍ୟ କରୁଛୁ। ଗୋଟିଏ କଥା, ଗତକାଲି ଜଣେ ପ୍ୟାରେଣ୍ଟସ୍ କହିଲେ ମୋ ପିଲାଟା ନଷ୍ଟ ହେଇଗଲା, ଗନ୍ କେସ୍। ମୁଁ କହିଲି ଆପଣ ହେଉଛନ୍ତି ସବୁଠୁ ବଦମାସ ଲୋକ, କାରଣ ଆପଣ ପିଲାକୁ କହୁଛନ୍ତି ଗନ୍ କେସ୍ କି ନୁହଁ, ଆପଣ ଚାଲି ନ ଜାଣି ବାଟର ଦୋଷ।
ଆପଣ ନାଚି ନ ଜାଣି ଅଗଣା ଦୋଷ। ଆପଣଙ୍କ ଭିତରେ ଦେଖନ୍ତୁ, are you a model? ମୁଁ ପ୍ରତ୍ୟେକ ବାପା ମାଆଙ୍କୁ କହିବି, ପିଲାମାନେ ଅବଜର୍ଭ କରନ୍ତି, ଆବଜର୍ଭ କରନ୍ତି। ଆପଣ ଯେତେବେଳେ ପିଲା ପାଇଁ ଗୋଟେ ମଡେଲ ହେବେ, ତାପରେ ଯାଇକରି କହିବେ, ଅଦରୱାଇଜ ହେଇପାରିବ ନାହିଁ। ତେଣୁ ଆମେ ପିଲାକୁ ଦୋଷ ଦେବାନି, ସେ ମାଟି ପିଣ୍ଡୁଳା, ଆମେ ତାକୁ ଗଢ଼ିବା, ଏଇଟା ଆମର ଦାୟିତ୍ୱ। ତେଣୁ ଆମ ଦାୟିତ୍ୱଟା, ଏଇଟା ହେଉଛି ରେସ୍ପନ୍ସିବିଲିଟି, ଦାୟିତ୍ୱ, ଡ୍ୟୁଟି ନୁହଁ। ତେଣୁ ସେଇ ଗୋଟିଏ କଥା ସମସ୍ତେ ଆଜି ଗୋଟେ ସାମାଜିକ ଆହ୍ୱାନ। କାରଣ ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା ଯେ ଇଭିନ୍ ଏଇ କାର୍ଗିଲ ବସ୍ତିରେ ଗୋଟେ ପିଲାଟିଏ ଅଛି, ତାର ବାପା ନାହିଁ, ମା ଅଛି, ସିଏ ମାଟ୍ରିକୁଲେସନ୍ ବେଳଠୁ ଟ୍ୟୁସନ୍ କରି କରି ବସ୍ତିରେ ରହିକରି ଆଜି ସେ BSc pass କରିକି ଚାକିରି କରିଛି।
ଏମିତି ଅନେକ ପିଲା ଅଛନ୍ତି ଡକ୍ଟର ଦାସ, ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆଗକୁ ବଢୁଛନ୍ତି।
ଅନେକ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିବାରୁ। ସୁବ୍ରତ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ନ୍ୟୁଜ୍ 8 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।